ଆଜି ହଉଛି ଆମର ଏଠି ରହିବାର ଶେଷ ଦିନ। ସେଥିପାଇଁ ସକାଳୁ ସକାଳୁ ଆମେ ତିନି ଜଣ ବାହାରି ଗଲୁ, ଟିକେ ଏଠିକାର ଆଖପାଖ ଏରିଆ ଟିକେ ଭ୍ରମଣ କରିକି ଆସିବୁ। ଆସିଲା ପରେ ଖାଇ ପିଇ ବାହାରି ଯିବୁ ପୁଣି ରେଲୱେ ଷ୍ଟେସନକୁ, ପୁଣି ଆମର ସେଇ ପୁରୁଣା ଗାଁକୁ, ଛୋଟ ମୋର ଗାଁକୁ ବାହାରି ଯିବୁ ଆମେ। ଆଉ ହଉଛି ଏ ପିଲାଟି ସହରକୁ ଆସିକି ତାର ଆଉ ଗାଁ କଥା ଭୁଲି ଯାଇଛି। ଏଠି ଯେମିତି ସେ ଖାଉଛି, ଏଠି ସେ ମନ କରୁନି ହଉଛି ଘରକୁ ଯିବା ପାଇଁ। ଆଉ ହଉଛି ତାକୁ ବାଧ୍ୟ ବାଧକତାରେ ଆମେ ନେଇକି ଯିବୁ କାଲି, କାହିଁକିନା ଇଏ ଗୁଲୁଆ ଭଳିଆ ହଉଛି। ବର୍ତ୍ତମାନ ଯାଉଛୁ ଟିକେ ଆଖପାଖରେ କୋଉଠି କଣ ଅଛି ଟିକେ ଭ୍ରମଣ କରିକି ଆସିବୁ। ତାପରେ ଖାଇ ପିଇ ଆମେ ବାହାରି ଯିବୁ ଆମର ରେଲୱେ ଷ୍ଟେସନକୁ। ଗୋଟେ ଗାଁ, ସେପଟେ ଗୋଟେ ଗାଁ ଅଛି, ସେ ଗାଁରେ ଘର ସବୁ ଅଛି, କିନ୍ତୁ ଘରେ ଗୋଟେ ଗୋଟେ ଲୋକ ବାହାରୁଛନ୍ତି, ସେଗୁଡ଼ା ଲୋକ କେହି ନାହାନ୍ତି। ଯେମିତି କହିବୁ ଏଇଟା ଗୋଟେ ନୂଆ ବସ୍ତି ଆସିକି ଲୋକ ରହୁଛନ୍ତି। ଜାଗାକୁ ଆସିବ ମାନେ ଗୁଗଲି ମ୍ୟାପ୍ ଉପରେ ଜମା ବିଶ୍ୱାସ କରିବେନି, କାହିଁକିନା କାଲି ଆମେ ସ୍କୁଲ ପାଖକୁ ଗଲା ବେଳକୁ ଗୁଗଲି ମ୍ୟାପ୍ ଆମକୁ ଗୋଟେ ଅଲଗା ରୁଟ୍ରେ ନେଇଗଲା। ମୁଁ ଚାଲି ଚାଲି 3 କିଲୋମିଟର ପଳେଇଲୁ ସେଠି। ସେଠୁ ପୁଣି ଗୋଟେ ଲୋକକୁ ପଚାରିଲା ପରେ ସେ କହିଲା ଯେମିତି ପୁଣି ଆସିବେ, ଆସିକି ଅଟୋ ନେଇକି ଶୀଘ୍ର କଲୁ, ନହେଲେ କାଲି ଆସିବାର ଏଠି ମକସଦ ପୁରା ପୂରଣ ହେଇଥାନ୍ତା, ପୁରା ବେକାର ହେଇଯାଇଥାନ୍ତା। ଏତେ ବାଟ ଯୋଉ ଏତେ କଷ୍ଟରେ ଆସିଥିଲୁ, ଯାହା ହଉ କଷ୍ଟ ମଷ୍ଟ ଯାଇ ଏଠି ପହଞ୍ଚିଲୁ, ଆଉ ସେଠିକାର ଜିନିଷ ସବୁ ଏନ୍ଜୟ କଲୁ। ଏତେ ଦୂର ଜାଗାରେ ଗୁଗଲି ମ୍ୟାପ୍ ବାଟ ପାଉନି କୋଉ ବାଟେ, ଯୋଉ ବାଟେ ବାଟ ନାହିଁ ସେଇ ବାଟେ ସେ ଦେଖଉଛି। ହଉଛି ଟିକେ ଜନବସତି ଅଛି, ମାନେ ଦୋକାନ ବଜାର ଅଛି, ନହେଲେ ଇଏ ଆଖପାଖରେ ଆଉ କୋଉଠି ବି ବଜାର ବସ୍ତି ନାହିଁ। କାଲି ଆମକୁ ଆମେ ଏପଟରେ ଯିବା କଥା, କାଲି ଆମେ ଏପଟରେ ପଳେଇଥିଲୁ, ରଙ୍ଗ ରୁଟ୍ ଦେଖିଲା ଆମେ ଏଇପଟେ ପଳେଇଥିଲୁ। 3 କିଲୋମିଟର ଦୂର, ଏଇଠୁ 3 କିଲୋମିଟର ଦୂର ଆମେ ପଳେଇଥିଲୁ ଏପଟେ। ଏଇଠି ଟିକେ ଚା ପିଇବା, ବାପା ତାଙ୍କର ଚା ପିଇବେ, ବାପା ତାଙ୍କର ସେଠି ଚା ପିଇବେ, ଆମେ ଦି ଭାଇ ଟିକେ ଆଗକୁ ଯାଉଛୁ, ଟିକେ କ'ଣ ବୁଲାବୁଲି କରିକି ଆସିବୁ, ଟିଫିନ୍ କରିକି ଆସିବୁ। କ'ଣ ଖାଇବ? ଝୋଲେ ଭଟୁରେ। ବାପା ଡାକିଲେ ଟିକେ ଖାଇବା। ବାପା
ଚା ପିଇକି ଆସୁ।
ତୁ ଆଗେ ଖାଇଦେ, ଭଲ ଲାଗିଲେ ମୁଁ ଖାଇମି। ଆଉ ଗୋଟେ ଛୁଆ କହିଲା ମୁଁ ଆଗେ ଖାଇକି ଟେଷ୍ଟ କରି ତାପରେ ତୁ ଖାଇବୁ। କେତେ ଭଲ ପୁରା, ପୁରା ଲକ୍ଷ୍ମଣ। ଆଉ ହାୱା ଦଉଛି ବୋଲି କହିଲା ହାତ ଏଠି ଚାପିକି ରଖ। ସିଏ ବି ଚାପିକି ରଖିଛି, ମୁଁ ବି ଚାପିକି ରଖିଛି। ସେଠି ବନଉଛି, ବନେଇ ସାରିକି ଆମକୁ ଦବା, ଆମେ ଖାଇବୁ। ଏଇ ନା ଛୋଲେ ଭଟୁରେ।
छोले ये बटर, सॉरी, ये छोले ये बटर, ये बटर।
ଖାଇବା।
बटर ये बटर ये।
ये छोले, ये बटर है। ଜଲେବି ଖାଲି ଯୋଉଠି ଦେଖିବୁ ମାଳ ମାଳ।
ମ୍ୟାଗି ମସଲା ପଡ଼ିଛି।
ସେ ଜଲେବି ଖାଲି ନେଇଯାଉଛି। ଇଏ ହେଉଛି ବଟର, ଇଏ ହେଉଛି ଛୋଲେ। ଭଲ ଲାଗୁଛି। ଏଇଟା ହେଉଛି ତାଙ୍କର ବସ୍ ଷ୍ଟେସନ, ଏଇଟା ହେଉଛି ତାଙ୍କର ବସ୍ ଷ୍ଟାଣ୍ଡ। ବିହାରରେ ଯେମିତି ଦେଖିଥିଲି ସବୁ ଘର ତାଙ୍କର ସବୁ ପ୍ଲାଷ୍ଟର ହେଇନି, ଏଠି ବି ଏମିତି ସବୁ ଘର ବନା ହେଉଛି। ଏଇପଟଟା ପୁରା ଲାଇନଟା ହେଉଛି ଗୋଟେ ଗାଁ, କିନ୍ତୁ ଏଠି ଏତେ ଜନବସତି ନାହିଁ, ପୁରା ଫାଙ୍କା ଫାଙ୍କା। ଆଉ ଏପଟ ପୁରା ପାହାଡ଼ିଆ ଅଞ୍ଚଳ। ଏଠି ଚାଷ ହେଇଥିଲା ରିସେଣ୍ଟ, ଏଟା ବର୍ତ୍ତମାନ କଟା ହେଇଛି ବୋଧେ, ନହେଲେ ଟୋଟାଲି ପୁରା ଏରିଆ ଫାଙ୍କା। ଏଇ ଯେଉଁ ରାସ୍ତାଟା ଏପଟୁ କିଛି ଘର ଅଛି, ଏଠି ପୁରା ଗାଁ ଭଳିଆ ଟିକେ, କିନ୍ତୁ।
ଏପଟରେ ଏତେ ଜନବସତି ନାହିଁ ଆଉ ଦୋକାନ ବଜାର ବି ଏତେ ପଡ଼ିନାହିଁ ଲାଗୁ। ଆଉ ଏଇ ଟୋକାଟା ଏଇଠି ଠିଆ ହେଇଥିଲା। ତାଙ୍କର ବସଷ୍ଟାଣ୍ଡ ହେଉଛି ଏଇଟା, ଏଇଟା ହଉଛି ତାଙ୍କ ବସଷ୍ଟାଣ୍ଡ। ଏଇ ଛୁଆଟା ତାର ଭୁଲି ଯାଇଥିଲା ବୋଧେ, ଏଇଟା ଗୋଟେ ମଧ୍ୟପ୍ରଦେଶକୁ ଆଇଛି। ସେ ପିଲାଟା ଯାଇ ସେ ବସଷ୍ଟାଣ୍ଡରେ ଠିଆ ହେଇଛି, ଭଦ୍ରକ ଯିବ ବୋଲି। ଏଠିକି ଆସିବା ଭିତରେ ଆମେ ଦେଖିଲୁ ଏ ଏରିଆ ସବୁଠୁ ଭଲ ଲାଗୁଛି। ସେପଟିକି ଆମେ ଯାଇଥିଲୁ, ଦେଖିଲା ବେଳକୁ ସେପଟର ଘର ଅଛି, କିନ୍ତୁ ଲୋକ ବି ଗୋଟେ ଗୋଟେ ତା ମାନେ ଗୋଟେ ଗୋଟେ ଘର ଗୋଟେ ଗୋଟେ ଲୋକ ବାହାରୁଛନ୍ତି। ଆଉ ଏଠି ଦୋକାନ ବଜାର ବି ପୁରା କମ୍ ପଡ଼ିଛି। ମାନେ ଏରିଆଟା ପୁରା ଶାନ୍ତ ଲାଗୁଛି, ସବୁ କିଛି ଶାନ୍ତ ଶାନ୍ତ ଏଠି ଲାଗୁଛି। ଏତେ ଘୋ ଘା ନାହିଁ, ଜନଗହଳି ନାହିଁ। ଆଉ ଏପଟର ଆଖି ଯୁଆଡେ ବି ବୁଲେଇବ, ଯେତେ ବାଟ ବି ଯିବ, ଆଗରେ ପାହାଡ ଦେଖାଯାଉଥିବ ନହେଲେ
ଆମର ଓଡିଆ ଫିଲ୍ମ ଗୋଟେ ଗୀତ ନାହିଁ ନା, କେହି ନଥିବେ ହେଲେ ତୁ ଥିବୁ ମୁଁ ଥିବି, ଚାଲ ଗୋଟେ ଗଢିଆ ନୂଆ ପୃଥିବୀ।
ବାସ୍, ସେଇ ହେଇଛି ଏଇ ନୂଆ ପୃଥିବୀ।
ଯିଏ ଗଢିବା ପାଇଁ ଚାହୁଁନ, ଏଇଠିକି ପଳେଇ ଆସ।
ନୂଆ ପୃଥିବୀ ଯଦି ଗଢିବାକୁ ଚାହୁଁଥିବ, ତାହେଲେ ଏଇ ପୃଥିବୀକୁ ପଳେଇ ଆସ। ଏଠି କେହି ନାହାନ୍ତି, ନୂଆ ପୃଥିବୀ ଗଢିବ। ପୋଖରୀ ଗଢିବା ବି ଗୋଟେ ନାହିଁ। ଖାଲି ସେ ଆମେ ଯୋଉ ହୋଟେଲରେ ରହୁଛୁ, ସେ ପଛପଟେ ଗୋଟେ ସୁଇମିଂ ପୁଲ ଅଛି। ସେଇଥିପାଇଁ ଏ ଆଖପାଖରେ ଯେତିକି ଲୋକ ଆସିକି ସେଇଠି ସବୁ ଗାଧଉଛନ୍ତି। ଆଖି ଯେତେ ବାଟ ବୁଲେଇବ, ଏଠି ଖାଲି ତମକୁ ପାହାଡ଼ ଦେଖାହବ। ଆଉ ଜମି ପୁରା ଅପର୍ଯ୍ୟାପ୍ତ ଜମି ପଡ଼ିଛି ପୁରା। ଏଠି ରିସେଣ୍ଟ ଚାଷ ହେଇକି କାଟି ଦେଇଛନ୍ତି। ବାଟଘାଟର ଗହମ ପଡ଼ିଛି, ସାୟଦ ଏଠି ଗହମ ଚାଷ କରୁଛନ୍ତି। ଯଦି ହଉଛି କମ ରେଟରେ ମିଳନ୍ତା, ଗୋଟେ ଗୋଟେ ବସ୍ତା କାନ୍ଧରେ ପକେଇ ଘରକୁ ନେଇ ପଳାନ୍ତୁ। ଆଉ ନା କଣ? ଆଉ ଏଇ ତ ଖାଇଦବ ଅଧେ, ଆଉ ଏଇ ତ ଅଧେ ଖାଇଦବ ପୁରା ଯେମିତି କହୁ ଗୁଲୁଆ ଗୁଲୁ। ଦେଖି ଯାଇଥିଲୁ ବୋଲି ଏଠି ଦି ଚାରିଟା ଦୋକାନ ଥିଲା। ଆଇଥିଲୁ ସକାଳୁ ସକାଳୁ ଟିକେ ବ୍ରେକଫାଷ୍ଟ କରିକି ଗଲୁ। ବର୍ତ୍ତମାନ ଏଇଭଳିଆ ଚାଲି ଚାଲି ହେଇଛି ମୁଁ ହାଫ୍ କିଲୋମିଟର ପୁଣି ହୋଟେଲକୁ। ଏଠି ରେଡ଼ି ହେଇକି ବାହାରିକି ଯିବୁ ରେଲୱେ ଷ୍ଟେସନ। ଆଉ ହେଉଛି ଗ୍ୱାଲିୟର 27 କିଲୋମିଟର, ମାନେ ଷ୍ଟେସନକୁ ଗ୍ୱାଲିୟର ଏଇଠୁ 27 କିଲୋମିଟର। ଗୋଟେ ହୋଇଲା ଭଳିଆ ନ୍ୟାସନାଲ ହାଇୱେ, କିନ୍ତୁ ଏଠି ବି ଦେଖନ୍ତୁ, ଏଠି ଏ ରାସ୍ତାରେ ଏତେ ଲୋକ ଯିବା ଆସିବା ନାହିଁ, ଲୋକ ଯାତାୟାତ ବି ଏତେ ନାହିଁ। ଆଗରେ ଦେଖୁଥିବା ପୁରା ପାହାଡ଼ ଦେଖାଯାଉଛି। ଏଇଟା ହେଉଛି ଆମ ହୋଟେଲ। ହୋଟେଲ ପାଖାପାଖି ହେଇଗଲୁଣୁ, ଚାଲିଛୁ ଆମେ ତିନି ଜଣ। ମିନି ଟ୍ରେନ୍ ଯାଉଛି ପୁରା, ଟ୍ରାକ୍ଟରର 2ଟା ଡଲା ଲାଗିଛି, ମିନି ଟ୍ରେନ୍। ବି ଟିଫିନ୍ କରିକି ଟିକେ ପଳେଇ ଆସିଲୁ। ଆଉ ପାଖରେ ଏଠି ଅଛି ସୁଇମିଂ ପୁଲଟା। ତ ସୁଇମିଂ ପୁଲରେ ଟିକେ ନ ଗାଧେଇବୁ, ମନ ଟିକେ ଶାନ୍ତି ହବ କି? ତ ବର୍ତ୍ତମାନ ଟିକେ ଯିବା ସୁଇମିଂ ପୁଲରେ ଟିକେ ଗାଧେଇବା। ଗାଧେଇକି ଆଜି ହେଉଛି ଲାଷ୍ଟ ଦିନ, ବାହାରିକି ପଳେଇବା। କିଏ ଅଛି ଆମ ସାଙ୍ଗରେ ଟିକେ ଯିବ ସୁଇମିଂ ପୁଲରେ ଗାଧେଇବାକୁ? ଚାଲନ୍ତୁ ଯିବା ସୁଇମିଂ। ତଳେ ଏଠି ତାଙ୍କର ଅଛି ବାହାଘର ଡେକୋରେସନ୍ ପାଇଁ, ଏଠି ଟେଣ୍ଟ ବି ମରା ହେଇଛି। ଏଠି ବହୁତ ସୁନ୍ଦର ଦେଖାଯାଉଛି। ବାହାରେ ଏଇଭଳିଆ ଗଛ ଲାଗିଛି। ଆଉ ଏଠି ବି ତଳେ ମୁନୁ ଭାଇ ତାର ଗାଧେଇବ ବୋଲି ଆସିକି ଏଠି ତାର ବୁଲୁଛି। ଆଉ ଏଠି ତଳେ ଏମିତି ଭ୍ୟୁ ଅଛି। ଏଠି ଡାଇନିଂ ଟେବୁଲ୍ ପରେ ଅଲଗା ଅଲଗା ଜିନିଷ। ବାପା ତାଙ୍କର ଏଠି ଉପରୁ ଥାଇ ଅନଉଛି ନା ଆମେ ଗାଧେଇବୁ। ହଁ, ଚାଲ। ଖାଇ ପିଇ ଆମେ ଟିକେ ବାହାରିକି ପଳେଇ ଆଇଲୁ। ଯେହେତୁ ଆଜି ଲାଷ୍ଟ ଦିନ, ପାଖରେ ସୁଇମିଂ ପୁଲଟା ଅଛି, ଟିକେ ନ ଗାଧେଇଲେ ହବ କି? ବର୍ତ୍ତମାନ ଆମେ ଚାଲିଲୁ ଟିକେ ସୁଇମିଂ ପୁଲରେ ଗାଧେଇବା। ଗାଧେଇ ସାରିକି ଘରକୁ ପଳେଇବା। ଆଉ ଏଇଟା ହେଉଛି ସୁଇମିଂ ପୁଲ୍। ଫାର୍ଷ୍ଟ ଟାଇମ୍ ମୁଁ ସୁଇମିଂ ପୁଲ୍ ଆସିକି ଗାଧେଇବି। ତ ସୁଇମିଂ ପୁଲ୍ଟା ଏଇଭଳିଆ କିଛି ଅଛି ଭ୍ୟୁ ତାର। ଏଇ ରୁମ୍ ଅଛି, ଯେଉଁଟା ପସିନା ଫସିନା ହେଇଥିବ ଆଗେ ଗାଧେଇ ପଡ଼ିବେ। ଗାଧେଇ ପଡ଼ିକି, ପସିନା ହେଇଥିବ ଯଦି ଗାଧେଇ ପଡ଼ିବେ। ଗାଧେଇ ପଡ଼ିକି ତା ଭିତରେ ସୁଇମିଂ ପୁଲ୍କୁ ଯିବେ।
ये कितना फुट है?
ତାପରେ ଭାଇ, ଆମେ ସୁଇମିଂ ପୁଲ୍ ପଳେଇ ଯାଇଛୁ ଗାଧେଇବା ପାଇଁ, କାହିଁକିନା ମୁଁ ତ କେବେ ଜୀବନରେ ସୁଇମିଂ ପୁଲ୍ରେ ଗାଧେଇ ନାହିଁ। ଆଉ ଯେହେତୁ ପାଖରେ ଅଛି, ନ ଗାଧେଇଲେ ମନ ବି ଟିକେ ଭଲ ଲାଗିଲାନି। ଆଉ ଦେଖି ଦେଖି ଆମେ ସହି ବି ହେଇଗଲାଣି। ଆଉ ଛୁଆ ଗାଧଉଛନ୍ତି ରାତି 10ଟା 9ଟା ପର୍ଯ୍ୟନ୍ତ ଗାଧଉଛନ୍ତି। ଆମେ ଦି ଭାଇ ବାହାରି ପଡ଼ିଲୁ। ବର୍ତ୍ତମାନ ଟିକେ ସୁଇମିଂ ପୁଲ୍ରେ ଗାଧେଇବା। ଗାଧେଇକି ମନ ଶାନ୍ତି କରିକି, ବଡି ଟିକେ ଫ୍ରି କରିକି ଘରକୁ ବାହାରି ଯିବା। Hey guys, are you ready swimming pool ଗାଧେଇବା? ପାଣି ସେତିକି ସେତିକି ପାଣି ଯାଉନୁ ତଳକୁ ପୁରା। କେତେ ପାଣି? ସେତିକି ପାଣି। ଆଉ ସେଇଠିକି ଯା। ହେଁ ହେଁ।
नहीं आता है वो वाला था।
उधर थोड़ा ज्यादा है। इधर वो साइड में हाइट कम है, वो साइड में हाइट कम है ना। वो साइड 4 फुट। ଏ 6 ଫୁଟ ସିଏ କ'ଣ ଅସୁବିଧା ଅଛି?
ଏତିକି ପୁରା ତଳେ ଥିଲୁ ଏତିକି ପୁରା ଆହୁରି।
ଏବେ ଗାଧା ଏଠି ଭାସିକି ଯା, ସେ ପାଣି ସେଇଟାକୁ ନେଇ ଯା, ତା ଦେହରେ ବସିକି ଗୁଳି ଭଳିଆ ଡେଇଁବ ଯା।
No, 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 no.
ଗାଧେ ବୋଲି କହୁଥିଲା ଗୋଟେ ଛୁଆ, ଦେଖିଲା ବୁଡ଼ି ଯାଉଛି। ପହଁରା ଶିଖିନି, ଗାଧେ ଦେଖିଲି। Hey guys, are you ready ପହଁରିବା ପାଇଁ?
Yes, I am ready.
तैरना आता है? तैरना आता है? तुमको आता है?
ज्यादा गहराई नहीं है ना।
ज्यादा गहराई नहीं है, पर हमको तो तैरना नहीं आता है।
आप सीखोगे, आप कम पानी में सीखोगे।
तैरना आता तो अच्छा लगता है।
हाँ, कोई बात
वही है ना, तैरना आता तो
हाँ, वही।
तैरना नहीं आता तो ऐसे ही करना पड़ेगा और क्या। ହ୍ୟାଲୋ ଗାଇଜ୍, ଆମକୁ ପହଁରିବା ଆସେନି, ଆମେ ଏ ପାଇପ୍ ସାହାଯ୍ୟରେ ପହଁରୁଛୁ ଗାଇଜ୍। ଯଦି କିଏ ପହଁରିବା ଶିଖିଛ ଗାଇଜ୍, ଆମକୁ ଟିକେ ଆସି ଶିଖେଇ ଦିଅ ଗାଇଜ୍। ହ୍ୟାଲୋ ଗାଇଜ୍, ମୋ ବୋଉ କହୁଥିଲା ସୁଇମିଂ ପୁଲରେ ଗାଧେଇନେ ବହୁତ ସୁନ୍ଦର ଲାଗେ। ଆଉ କିଏ ଅଛ ସୁଇମିଂ ପୁଲରେ ଗାଧେଇ ପାରିବ, ଆମକୁ ଆସିକି ଟିକେ ଶିଖେଇ ଦିଅ। ଆମେ ଦି ଭାଇ ପହଁରା ଶିଖିନାହୁଁ ଗାଇଜ୍, ପାଇପ୍ ସାହାଯ୍ୟରେ ଖାଲି ଭାସୁଛୁ।
No, no, no.
Guys, मुझे बहुत डर लग रहा है गाइस, क्योंकि नया नया पोखर में कौन कभी ना नहीं है। ମୋ ଭଳିଆ କରେ ଏଇଭଳିଆ ଏଇଭଳିଆ। ହ୍ୟାଲୋ ଗାଇଜ୍, ନୂଆ ନୂଆ ପହଁରୁଛୁ ଗାଇଜ୍। ଗୋଟେ ନୀଳ ପୋଖରୀରେ ଆସିକି ପହଞ୍ଚି ଯାଇଛୁ ଗାଇଜ୍। ପହଁରି ଆସିକି ସେଥିପାଇଁ ପାଇପ୍ ସାହାଯ୍ୟରେ ଏମିତି ଉତ୍ପାତ କରୁଛୁ। ଦେଖିକି ତ ସମ୍ଭାଳି ହଉନି, କିନ୍ତୁ ପହଁରା ଶିଖିଲେ
No, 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 no.
ଆଉ ଭଲ। ହ୍ୟାଲୋ ଗାଇଜ୍, ବଢ଼ିଆ ଲାଗୁଛି ଆଉ ପହଁରିବାର ଖାଇ ତ ଅଛି ଆଉ। या तो से कम है ना पानी। ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍, ମୋ ବୋଉ କହୁଥିଲା ସୁଇମିଂ ପୁଲରେ ପହଁରିଲେ ବଡ଼ି ସୁନ୍ଦର ଲାଗେ, କିନ୍ତୁ ଆମେ ଦି ଭାଇକୁ ପହଁରା ଆସେନି ଗାଇଜ୍। କିଏ ଅଛ ପହଁରା ଆସିକି ଆମକୁ ଟିକେ
No, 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 no.
କେହି ନ ଆସ, ଆମେ ବି ସେଇଭଳିଆ ପହଁରିବୁ। ଇଏ ଗୋଟେ ମୋଟା ଜାମ୍ବବାନ ଭଳିଆ ହେଇଛି, ସିଏ ଏଇ ପାଇପରେ ପଶିକି ପହଁରିଲା ବେଳକୁ ତଳକୁ ଡାଇରେକ୍ଟ ଡୁବି ଯାଉଛି। ପହଁରା। Hello hello guys.
देखना भैया, हो गया।
ମୋ ପହଁରାର କେତେ ଦକ୍ଷତା ଦେଖିପାରୁଥିବେ ଗାଇଜ୍। ମୋ ପହଁରାର କେତେ ଦକ୍ଷତା। ମୁଁ ଏବେ ଛାଟି କୁଟି ହଉଛି, କିନ୍ତୁ ଆଗକୁ ଯାଇପାରୁନି ଗାଇଜ୍।
चमक कम है इसकी, चमक कम है।
ଆମକୁ ପହଁରା ଆସେନି। ଆମକୁ ପହଁରା ଆସେନି, କିନ୍ତୁ ମୋ ବାପାକୁ ପହଁରା ଆସେ। ବାପାଙ୍କର ରୁମ୍ ଥାଇକି ଦେଖୁଛନ୍ତି ଆମେ। ଆଉ ଫାର୍ଷ୍ଟ ଟାଇମ୍ ଭାଇ ଆସିକି ଗାଧଉଛୁ ସୁଇମିଂ ପୁଲରେ। ପହଁରା ଶିଖା ମତେ ବି ଜଣା ନାହିଁ, ତାକୁ ବି ଜଣା ନାହିଁ। ସେ ଗୋଟେ କୁମ୍ଭକର୍ଣ୍ଣ, ସେ ପାଇପ୍ ଭିତରେ ପଶିଲା ବେଳକୁ ସେ ଆଉ ଉଠି ପାରୁନି, ସେ ବୁଡ଼ି ଯାଉଛି। ଗାଇଜ୍, ଯଦି କିଏ ଅଛ ଆସ, ଆମକୁ ଟିକେ ପହଁରା ଶିଖେଇ ଦବ।
No, no.
ଫାର୍ଷ୍ଟ ଟାଇମ୍ ହେଉଛି ଆଜି ସୁଇମିଂ ପୁଲରେ ଗାଧେଇଲୁ, ବହୁତ ଏନ୍ଜୟ କଲୁ, ବହୁତ ମସ୍ତି ଲାଗିଲୁ, ବହୁତ ମସ୍ତି କଲୁ, ବହୁତ ଭଲ ଲାଗିଲା। ଆଉ ନାକ କାନରେ ପାଣି ପଶି ଯାଇଛି, କହିହେବନି ଜ୍ୱର ହବ କି ଥଣ୍ଡା ହବ, ଦେଖାଯାଉ। କାହିଁକିନା ଗୋଟେ ଦିନ ଏନ୍ଜୟ କରିବା ଦରକାର। ଭାଇ, ଟିକେ ଟ୍ରାଏ କରୁଛି, ଟିକେ ଟ୍ରାଏ କରୁଛି। ମୁଁ ଖାଲି ଟିକେ ବସିକି ଡେଇଁ ପଡ଼େ, ତାପରେ ଡେଇଁ ଦି ଭାଇକି ପହଁରା ଆସେନି, ମୋ ବାପାଙ୍କୁ ପହଁରା ଆସେ। ବାପାଙ୍କୁ ଡାକିନି, ମୁଁ କହିଲି ଆସ ଟିକେ ପହଁରିବ। କହିଲେ ନା ନା, ମୁଁ ଏ ପାଣିରେ ପହଁରିବିନି, ପହଁରିଲେ ଥଣ୍ଡା ହେଇଯିବ, ତମେ ଯାଅ ପହଁରିକି ଆସିବ। ମୁଁ କହିଲି ଏଟାକୁ ତ ପହଁରା ଆସେ, ଏଟାକୁ ବି ପହଁରା ଆସେ, ଡେଇଁ ପାରୁନି। ଗୋଟେ ଏତେ ବଡ଼ ଶରୀର ପାଉଛି। ସେ ତାର ମଉସା ତାର ଏଠି ବସିକି ହସୁଛି, ଦେଖିବ ବଇକି ତାର ମଉସା ଦେଖି ହସୁଛି। କହିଲା ଏଟା ଗୋଟେ ଏତେ ବଡ଼ ଛୁଆଟେ ଡେଇଁ ପାରୁନି, ଦେଖିକି ତାର ହସୁଛି। ଏଟା ହେଉଛି ହୋଟେଲର ବ୍ୟାକ୍ ସାଇଡ଼ଟା। ଆଉ ଏପଟର ବାହାର ଲୋକ ଆସିଲେ ବି ଏପଟର ଯେତିକି ଚେୟାର ପଡ଼ିଛି, ଟେବୁଲ ପଡ଼ିଛି, ଏଠି ସେମାନେ ବେଶୀ ବସିକି ଲଞ୍ଚ ଡିନର କରିପାରିବେ। ପହଁରା ମୁଁ ସେଇଥିପାଇଁ ତମକୁ କହୁଛି, ତମେ ଆସ, ଆମ ଟିକେ ହାତ ଧରିକି ଟିକେ ଭିତରକୁ ନେଇ ଯାଇଥାନ୍ତ, ଟିକେ ଆମେ ପହଁରିଥାନ୍ତୁ। ସେ ଟ୍ୟୁବକୁ ଧରିକି ସେ ଯେତେ ଛାଟି ପିଟି ହବ, ସେ ଆଗକୁ ଯାଉଛି ନା ପଛକୁ ଯାଉଛି।
ଆରେ, କେମିତି ହୁଏ ଜାଣିଛୁ? ସେ ଟ୍ୟୁବର ଗଳିଗଲ, ଏଇଠି ରଖିବ ଟ୍ୟୁବ। ଆଉ ତମେ ଏମିତି ହାତ ରଖିକି କଣ କହୁଛ? ଏଇଠି ଟ୍ୟୁବ କରିଦବ, କମର କତି ପୁରା ଅଧା ଅଧି ରହିଲା, ଏଇ ଏମିତି ଲମ୍ବା ହେଇଯିବ। ଏ ହାତ ଦିଟା ଏମିତି ଏମିତି କରିବ, ଗୋଡ଼କୁ ପିଟିବ ଧାଁ ଧାଁ ବୁଡ଼ିବ। ଏଇ ବା ଗୋଡ଼ ଚାଲିଥିବ, ହାତ ଚାଲିଥିବ, ସେଠୁ ପହଁରାଟା ଶିଖିଯିବ। ଆଉ ତମେ ତ ବୁଡ଼ିବନି, ଟ୍ୟୁବଟା ମଝିରେ ରହିଛି ମାନେ।
ଆମକୁ ସିନା କହିନେ, ମୁଁ ମୋର ଯେତେ ପିଟି ଛାଟି ହଉଛି, ସିଏ ତାର ପାଣି ହଲୁଛି ବରଂ ସେ ତାର ଆଗକୁ ଯାଉଛି କି ପଛକୁ ଯାଉଛି।
ଆଉ ଟ୍ୟୁବଟାକୁ ତ ତମେ ଧରିବ।
ବର୍ତ୍ତମାନ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଚାଲିଲୁ ରେଲୱେ ଷ୍ଟେସନ ଅଭିମୁଖେ। ଚାଲ।
न्यू दिल्ली को जाने वाली गाड़ी के प्लेटफॉर्म में आज परिवर्तन किया गया है। ये
ଗ୍ୱାଲିୟର ଟ୍ରେନ୍ ଏଇଠୁ ଛାଡ଼ିବ। ଏଠି ଗୋଟେ ଷ୍ଟାଚୁ ବନେଇକି ରଖିଛନ୍ତି। ଆଉ GLR ମତଲବ ଗ୍ୱାଲିୟର। ଆଜି ବି ପୁରା ସେମ୍ ସିଚୁଏସନ୍। ସେଦିନ ଯେମିତି ସବୁ ବଡ଼ ବଡ଼ ନେତା ମନ୍ତ୍ରୀ ଆଉ ବଡ଼ ବଡ଼ ଅଫିସର ଆସୁଥିଲେ, ଆଜି ବି ସେମ୍ ପୁରା ବଡ଼ ବଡ଼ ଅଫିସର ସବୁ ଆସିଛନ୍ତି। ତା ପଛ ତା ପଛ ଗାଡ଼ି ପୁରା ଲାଗିଯାଇଛି।
Veerangana Lakshmibai Jhansi Railway Station, Satna is reported running late by 1 hours 40 minutes.
ବର୍ତ୍ତମାନ ରେଲୱେ ଷ୍ଟେସନ ପହଞ୍ଚି ବର୍ତ୍ତମାନ ଯାଉଛୁ ପାଣି ଆଣତେ, କାହିଁକିନା ଏଠି ଖରାରେ ବହୁତ ଜୋର ଶୋଷ ଲାଗୁଛି। ଏମିତି ଟ୍ରେନ୍ ଆସିଲେ ଆମେ ଯେମିତି ଘରକୁ ଯିବୁ,